ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। 2024 ମସିହା ଡିସେମ୍ବର ମାସ 14 ତାରିଖ ଶନିବାର, ମାର୍ଗଶିର ବିଛା 29 ଦିନ। ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ 4ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 16 ମିନିଟ୍ 48 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 5 ମିନିଟ୍ 28 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ଅପରାହ୍ନ 4ଟା ବାଜି 46 ମିନିଟ୍ ପରେ ବାୟବ୍ୟ କୋଣରେ। ଶନିବାର, ରିକ୍ତା ତିଥି, ବିଷ୍ଟିକରଣ, ରବିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି। ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବିଛା ରାଶିର। ବିଛା ରାଶିରେ ରହିଛି ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଭକ୍ତି ସହକାରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟରେ ଅଛି ବିରି ଏବଂ ଅପରାହ୍ନ 4ଟା ବାଜି 46 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛି, ଆଜି ହେଉଛି ପୂର୍ଣ୍ଣିମା ବିହିତ ଚନ୍ଦ୍ର ଉପବାସ, ପୂଜା ଓ ଅର୍ଘ୍ୟଦାନ। ଯେଉଁମାନେ ପୂର୍ଣ୍ଣିମା ବ୍ରତ ପାଳନ କରୁଛନ୍ତି କିମ୍ବା ଚନ୍ଦ୍ର ଉପବାସ କରୁଛନ୍ତି, ସେମାନେ ଆଜି ପୂର୍ଣ୍ଣିମା ବ୍ରତ ପାଳନ କରିବେ, କାହିଁକିନା ପୂର୍ଣ୍ଣିମାଟା ରାତି ପୂଜା। ଏଣୁ ଯେହେତୁ 4ଟା ବାଜି 46 ମିନିଟ୍ ପରଠୁ ଆମର ପୂର୍ଣ୍ଣିମା ଆରମ୍ଭ ହୋଇଯାଉଛି, ଏଣୁ ଆଜି ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ପୂଜା ଓ ଅର୍ଘ୍ୟଦାନ କରିପାରିବେ। ଆଜି ହେଉଛି ପଣ୍ଡୁଓଷା। ପର୍ବୋତ୍ସବରେ ଶ୍ରୀମନ୍ଦିରରେ ନୃସିଂହଙ୍କର ଚାରି ଆଶ୍ରମ ବିଜେ। ଆଜିର ଶୁଭ ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 7 ମିନିଟ୍ ମଧ୍ୟେ, 7ଟା ବାଜି 56 ମିନିଟ୍ରୁ 10ଟା ବାଜି 20 ମିନିଟ୍ ମଧ୍ୟେ, 12ଟା ବାଜି 44 ମିନିଟ୍ରୁ 3ଟା ବାଜି 56 ମିନିଟ୍ ମଧ୍ୟେ, 4ଟା ବାଜି 42 ମିନିଟ୍ରୁ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 12ଟା ବାଜି 20 ମିନିଟ୍ରୁ 1ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ରାତ୍ରି 1ଟା ବାଜି 56 ମିନିଟ୍ରୁ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ପ୍ରାତଃ ଦିନ 7ଟା ବାଜି 41 ମଧ୍ୟେ, 3ଟା ବାଜି 45 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ଆଜିର ବାରବେଳା ସମୟ ରହିଛି ଦିନ 9ଟା ବାଜି 5 ମିନିଟ୍ରୁ 2ଟା ବାଜି 27 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 6ଟା ବାଜି 46 ମିନିଟ୍ ମଧ୍ୟେ, 4ଟା ବାଜି 40 ମିନିଟ୍ରୁ ନିଶାନ୍ତ 6ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅମୃତ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ସବୁବେଳେ ଶୁଭ ବେଳା ଅର୍ଥାତ୍ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ଶୀଘ୍ର ସମ୍ପାଦିତ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଦୁଃଖ କଷ୍ଟ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ଦ୍ରବ୍ୟହାନି, କର୍କଟ ରାଶି ଉଚ୍ଚ ଆଶା, ସିଂହ ରାଶି ଲୋକ ସମ୍ପର୍କ, କନ୍ୟା ରାଶି ପରୋପକାର, ତୁଳା ରାଶି ଉତ୍ସାହିତ, ବିଛା ରାଶି ଘାତଚନ୍ଦ୍ର, ଧନୁ ରାଶି ନୀରବଦ୍ରଷ୍ଟା, ମକର ରାଶି ଚିନ୍ତାଗ୍ରସ୍ତ, କୁମ୍ଭ ରାଶି କଳହ ଯୋଗ ଓ ମୀନ ରାଶି ପରିଶ୍ରମ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।